Hello students, let's discuss about heartbeat. Heartbeat. The heartbeat କଣ actually? Heartbeat is the rhythmic contraction and relaxation. It is the rhythmic contraction and relaxation of the heart. Periodically କ'ଣ ହୁଏ ନା ହାର୍ଟଟା ଗୋଟେ କଣ୍ଟ୍ରାକ୍ସନ୍ ହେଉଛି, ସଂକୁଚିତ ହେଇଯିବା, ପୁଣି ରିଲାକ୍ସେସନ୍ ହେଇଯିବ, ଖୋଲିଯିବା। ତ ସଂକୋଚନ ଆଉ ପ୍ରସାରଣ ଏଇଟା ଗୋଟେ ରିଦମିକାଲି ହୁଏ, ଗୋଟେ ରେଗୁଲାର ମ୍ୟାନରରେ ହୁଏ। ଏଟାକୁ କ'ଣ କୁହାଯାଏ ନା ହାର୍ଟବିଟ୍ ବୋଲି କୁହାଯିବ। Heartbeat is the rhythmic contraction and the relaxation of heart. Rhythmic contraction and relaxation of heart. The heartbeat consist of, it is consist of one systole. ଏଟା ମେଡିକାଲ ଲାଙ୍ଗୁଏଜରେ ସିଷ୍ଟୋଲ କହନ୍ତି। One systole means contraction. Systole means contraction. ଗୋଟେ କଣ୍ଟ୍ରାକ୍ସନ ରହିବ and another relaxation. ତ ରିଲାକ୍ସେସନଟା କୁହନ୍ତି ଡାଏଷ୍ଟୋଲ। ତ ଗୋଟେ ସିଷ୍ଟୋଲ ରହିବ, ଗୋଟେ ଡାଏଷ୍ଟୋଲ ରହିବ। ଗୋଟେ ସିଷ୍ଟୋଲ ଆଉ ଗୋଟେ ଡାଏଷ୍ଟୋଲ ମିଶିକି ଗୋଟେ ବିଟିଂ। ତ one beating equal to one systole plus one diastole. ତ ଏଇଟା ହେଲା ଗୋଟେ ହାର୍ଟବିଟ୍। ଏମିତି ଆମର ହାର୍ଟବିଟ୍ କେତେ ଥର ହେଉଛି? ସାଧାରଣତଃ ଆଭରେଜ ରେଟ୍ ହେଉଛି 72 times per minute. 72 times per minute. ଗୋଟେ ସୁସ୍ଥ ଲୋକର ହାର୍ଟ ପାଖାପାଖି 72 ଥର ବିଟିଂ ହୁଏ, କିନ୍ତୁ ସାଧାରଣତଃ ଏଇଟାକୁ 60ରୁ 80 ଟାଇମ୍ସ କୁହାହେଇଛି। ଆଭରେଜ ରେଟ୍ ହେଲା 60ରୁ 80। ତ 60ରୁ କାହାର କାହାର 60 ଥର ହେଉଛି ବା କାହାର କାହାର 80 ଥର ପର୍ଯ୍ୟନ୍ତ ହେଉଛି, ଏଇ ଭିତରୁ ଏଇ ଭିତରେ। ଏଟାକୁ ମଧ୍ୟ ନର୍ମାଲ ବୋଲି କୁହାହବ। 60 to 80 times per minute ଯଦି ହେଉଛି, ଏଟାକୁ ମଧ୍ୟ ନର୍ମାଲ ହାର୍ଟବିଟ୍ ବୋଲି କୁହାହବ। ତ ହାର୍ଟବିଟ୍ଟା ତାହେଲେ ଇନିସିଏଟ୍ କୋଉଠି ହେଉଛି? Heartbeat is initiated by SA node. ତମକୁ ଏଇନା କହିଥିଲି, heartbeat initiated from SA node ବା ସିନୋ ଆଟ୍ରିଆଲ ନୋଡ୍। ତେଣୁ ସେଥିପାଇଁ ଏଟାକୁ ପେସ୍ ମେକର କହନ୍ତି, ପେସ୍ ମେକର କୁହାଯାଏ। ଯାହାର ନ୍ୟାଚୁରାଲ ପେସ୍ ମେକର SA ନୋଡ୍ଟା ଖରାପ ହେଇଯାଏ, ତାର ଗୋଟେ ସେ ଆର୍ଟିଫିସିଆଲ ପେସ୍ ମେକର ଲଗାଏ। ଏଟା ହେଲା ପେସ୍ ମେକର, ଏଟା ଇନିସିଏଟ୍ କରେ ଏବଂ ତାକୁ ରେଗୁଲେଟ୍ କିଏ କରେ ନା ଏଭି ନୋଡ୍, ଯୋଉଟାକି ପେସ୍ ସେଟର ବୋଲି କହନ୍ତି। ତ ହାର୍ଟବିଟ୍ଟା ସାଧାରଣତଃ ଷ୍ଟାର୍ଟ ହେଉଛି SA ନୋଡ୍ରୁ, ଏଟା ଏଭି ନୋଡ୍କୁ ଆସେ ଇଣ୍ଟରନୋଡାଲ ପ୍ୟାଥୱେ ଦେଇକି, ଏଭି ନୋଡ୍ରୁ ବଣ୍ଡଲ ଅଫ his ପରକିଞ୍ଜେ ଫାଇବର ଦେଇକି ହାର୍ଟର ମସଲ କି ସେଟା ବିଟିଂ କରେଇବ, କଣ୍ଟ୍ରାକ୍ସନ ରିଲାକ୍ସେସନ କରେଇବ। ଆଚ୍ଛା, ତ ଆମେ ଦେଖିବା ଟାଚିକାର୍ଡିଆ କ'ଣ, ବ୍ରାଡିକାର୍ଡିଆ କ'ଣ। What is tachycardia? Tachycardia ହେଉଛି, ଏଟା ହେଉଛି ସ୍ଲୋ ହାର୍ଟବିଟ୍, ସରି, ଟାଚିକାର୍ଡିଆ ହେଲା ହାଇ ହାର୍ଟବିଟ୍ ଆଉ ବ୍ରାଡିକାର୍ଡିଆ ଏଟା ହେଉଛି ସ୍ଲୋ ହାର୍ଟବିଟ୍। ତାହେଲେ tachycardia, bradycardia different type of physiological condition. ଯଦି ଏଟା 90ରୁ ଅଧିକ ହେଇଯାଉଛି, ମୋର ଦେନ୍ 90, ଏଟାକୁ ଟାଚିକାର୍ଡିଆ ବୋଲି କୁହାହବ। ଯଦି ଆମର ହାର୍ଟବିଟ୍ଟା 90 ଥରରୁ ଅଧିକ ହେଉଛି, ବିଭିନ୍ନ ପ୍ରକାର କଣ୍ଡିସନ ଅଛି ହୁଏ, ଆମେ ସେଟା ଡିସ୍କସନ୍ କରିବା ପଛରେ, ତାକୁ କୁହାହବ ଟାଚିକାର୍ଡିଆ। ତ ଟାଚିକାର୍ଡିଆଟା ତାହେଲେ କାହିଁ ହେଉଛି ନା ଗୋଟେ ଦେଖ, ଫିୟର, ଆମେ ଯଦି ଡରିଗଲେ ବେଶୀ, ଯଦି ଥାଇରକ୍ସିନ୍ ହରମୋନ୍ ବା କୌଣସି ପ୍ରକାର ଏପିନେଫ୍ରିନ୍ ବା ନର୍ ଏପିନେଫ୍ରିନ୍, ଥାଇରକ୍ସିନ୍ ହରମୋନ୍ ଗୋଟେ ଅଛି, ଏଇଟା ମଧ୍ୟ ହାର୍ଟବିଟ୍ କି ବଢ଼େଇ ଦେବ। ବେଶୀ ଥାଇରକ୍ସିନ୍ ହରମୋନ୍ ଯଦି ରିଲିଜ୍ ହେଉଛି, ହାର୍ଟବିଟ୍ ବଢ଼ିବ। କିମ୍ବା epinephrine and norepinephrine, ଏଇ ଟାଇପ୍ର ହରମୋନ୍ ଯଦି ବଢ଼ି ଯାଉଛି, ତାହେଲେ ମଧ୍ୟ ହାର୍ଟବିଟ୍ ହେବ। ବା କୌଣସି ପ୍ରକାର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥିଲେ ବା ହାର୍ଟର କିଛି ମେଜର ପ୍ରୋବ୍ଲେମ୍ ଯଦି ଥିବ, ତାହେଲେ ମଧ୍ୟ ବଢ଼ିଯାଏ। ତ ଏଟାକୁ ଟାଚିକାର୍ଡିଆ ବୋଲି କୁହାହବ। ଏବଂ ବ୍ରାଡିକାର୍ଡିଆ କ'ଣ ନା ବ୍ରାଡିକାର୍ଡିଆ ହେଲା ସ୍ଲୋ ହାର୍ଟବିଟ୍। ଯଦି ଏଇଟା 60ରୁ କମ୍ ହେଉଛି, ଲେସ୍ ଦ୍ୟାନ୍ 60, ଏଟାକୁ କୁହାହବ ବ୍ରାଡିକାର୍ଡ଼ିଆ। ଯଦି ଲେସ୍ ଦ୍ୟାନ୍ 60 ହେବ, ତାହେଲେ ଏଟାକୁ କୁହାହବ ବ୍ରାଡିକାର୍ଡ଼ିଆ। ତେଣୁ ବିଭିନ୍ନ ପ୍ରକାର କଣ୍ଡିସନରେ ମଧ୍ୟ ବ୍ରାଡିକାର୍ଡ଼ିଆ ହେଉଛି, ଯେମିତିକି ଆମର ବିପି କମିଯିବା ଆଉ ଅଦର ଯଦି ମାନେ ନ୍ୟୁରୋଲୋଜିକାଲ କିଛି ପ୍ରୋବ୍ଲେମ୍ ଥିବ ମଧ୍ୟ ବ୍ରାଡିକାର୍ଡ଼ିଆ ହୁଏ। ବ୍ରାଡିକାର୍ଡ଼ିଆ ହେଉଛି ସ୍ଲୋ ହାର୍ଟବିଟ୍। ଆଚ୍ଛା, ଆମେ ଦେଖିବା ତାହେଲେ ହାର୍ଟବିଟ୍ ଦୁଇ ପ୍ରକାରର ଅଛି। There are two types of heartbeat. ଗୋଟେ ହେଲା ନ୍ୟୁରୋଜେନିକ୍ ହାର୍ଟବିଟ୍, ଗୋଟେ ହେଲା ମାୟୋଜେନିକ୍ ହାର୍ଟବିଟ୍। ଗୋଟେ ହେଲା ନ୍ୟୁରୋଜେନିକ୍ ହାର୍ଟବିଟ୍ ଆଉ ଗୋଟେ ହେଲା ମାୟୋଜେନିକ୍ ହାର୍ଟବିଟ୍। ମାୟୋଜେନିକ୍ ହାର୍ଟବିଟ୍। ତାହେଲେ ନ୍ୟୁରୋଜେନିକ୍ ହାର୍ଟବିଟ୍ କ'ଣ ନା ଦେଖ, ନ୍ୟୁରୋଜେନିକ୍ ହାର୍ଟବିଟ୍ ହେଲା, neurogenic heartbeat, when the beating arise or regulated from neural ganglion present near the heart. When the beating arise or regulated by the neural ganglion. Neural ganglion. Neural ganglion means aggregates of many neurons. ବହୁତ ସାରା ନ୍ୟୁରନ୍ ଯଦି ଗୋଟେଟି ଥାଏ, ତାକୁ ନ୍ୟୁରାଲ ଗାଙ୍ଗ୍ଲିୟନ କହନ୍ତି। ଯଦି ସେଇ ନ୍ୟୁରାଲ ଗାଙ୍ଗ୍ଲିୟନ ହାର୍ଟବିଟ୍ଟାକୁ ରେଗୁଲେଟ୍ କରୁଛି, ତାହେଲେ ଏଟାକୁ କୁହାହବ ନ୍ୟୁରୋଜେନିକ୍ ହାର୍ଟବିଟ୍। ଏଟାକୁ ନ୍ୟୁରୋଜେନିକ୍ ହାର୍ଟବିଟ୍ ବୋଲି କହନ୍ତି। This is neurogenic heartbeat. ଏଟା ହେଲା ନ୍ୟୁରୋଜେନିକ୍ ହାର୍ଟବିଟ୍। କାହାର ଏଇ ଟାଇପ୍ର ଦେଖାଯାଏ ନା ସାଧାରଣତଃ ନ୍ୟୁରୋଜେନିକ୍ ହାର୍ଟବିଟ୍ଟା ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା ତମେ ଜାଣିଛ, ସନ୍ଧିପଦ ପ୍ରାଣୀ, ଆଉ ଆନେଲିଡା। ଆର୍ଥ୍ରୋପୋଡା ଆଉ ଆନେଲିଡା ମାନଙ୍କର ନ୍ୟୁରୋଜେନିକ୍ ହାର୍ଟବିଟ୍ ଦେଖାଯାଏ। କାହିଁକି ନା ସେମାନଙ୍କର ହାର୍ଟବିଟ୍ ଗୋଟେ ନ୍ୟୁରାଲ ଗ୍ୟାଙ୍ଗଲିୟନ ଦ୍ୱାରା ରେଗୁଲେଟ୍ ହୁଏ। ଆଉ ଗୋଟେ ଅଛି ମାୟୋଜେନିକ୍ ହାର୍ଟବିଟ୍। ତ ମାୟୋଜେନିକ୍ ହାର୍ଟବିଟ୍ କ'ଣ? What is myogenic heartbeat? Myogenic heartbeat is the type of heartbeat which is regulated or initiated by the heart muscle present inside the heart. ଏଟା when the beating is regulated or initiated by the heart muscle present in the heart, present in the heart, ସେଟା କୁହାହବ ମାୟୋଜେନିକ୍ ହାର୍ଟବିଟ୍। ତାହେଲେ ଏଟା କାହାର ଦେଖାଯାଏ ନା myogenic heartbeat found in some mollusca, higher animals like mammals. ତ ମାମାଲ ମାନଙ୍କର ମଧ୍ୟ ଦେଖାଯାଏ, ଇନକ୍ଲୁଡିଂ ହ୍ୟୁମାନ୍ସ। ଏଟା ହେଲା ମାୟୋଜେନିକ୍ ହାର୍ଟବିଟ୍। ତାହେଲେ ଆମେ ଦେଖିବା, ଆଡଲ୍ଟ ହ୍ୟୁମାନର 72 ଟାଇମ୍ସ ବିଟିଂ ହେଉଛି, କିନ୍ତୁ ଗୋଟେ ନ୍ୟୁବର୍ନ ବେବିର କେତେ ଥର ହବ ନା ପାଖାପାଖି 120ରୁ 140 ଥର ହବ। ନ୍ୟୁବର୍ନ ବେବି, ନବଜାତ ଶିଶୁର 120ରୁ 140 ଥର ବିଟିଂ ପର ମିନିଟ୍ ହବ ଏଇଟା। ରାବିଟ୍ର କେତେ ନା ରାବିଟ୍ର ପାଖାପାଖି 150 ଥର ହବ। 150, 150 times per minute. ଗୋଟେ ରାବିଟ୍ର 150 times per minute ହବ। ସାଧାରଣତଃ heartbeat is associate with size of the animals. Heartbeat is associate with the size of the animals. Smaller the size, higher will be the heartbeat. ସାଧାରଣତଃ ଆମେ ଦେଖିବା ହ୍ୟୁମାନ କେସ୍ରେ ମେଲ୍ ମାନଙ୍କର ହାର୍ଟବିଟ୍ଟା ଟିକେ କମ୍ ରହିବ। ମେଲ୍ ମାନଙ୍କର ହାର୍ଟବିଟ୍ କମ୍ ରହିବ, ବଟ୍ ଫିମେଲ୍ ମାନଙ୍କର ହାର୍ଟବିଟ୍ଟା ଅଧିକ ରହିବ। ସବୁବେଳେ ଫିମେଲ୍ ମାନଙ୍କର ହାର୍ଟବିଟ୍ ଅଧିକ ରହିବ। ଫିମେଲ୍ ମାନଙ୍କର ଯେହେତୁ ଛୋଟ ହାର୍ଟ ଅଛି, ସେମିତି ଛୋଟ ଆନିମଲ୍ ମାନଙ୍କର ହାର୍ଟବିଟ୍ ମଧ୍ୟ ଅଧିକ ରହିବ। ଡିଜିଜ୍ କଣ୍ଡିସନରେ ହାର୍ଟବିଟ୍ଟା ମଧ୍ୟ ବଢ଼ିବ। ଜ୍ୱର ହେଇଗଲେ, ଯଦି ଫିଭର ଅଛି, ତାହେଲେ ମଧ୍ୟ ହାର୍ଟବିଟ୍ ବଢ଼ିବ। ଯଦି ଆମର ଜ୍ୱର ହେଉଛି, ଟେମ୍ପରେଚର ବଡ଼ିରେ ଅଛି, ତାହେଲେ ବି ହାର୍ଟବିଟ୍ ବଢ଼ିବ। ଡିଜିଜ୍ କଣ୍ଡିସନରେ ହାର୍ଟବିଟ୍ ବଢ଼େ ଏବଂ ଯୋଉ ଓଲ୍ଡ ଏଜ୍ ପିପୁଲ ମାନଙ୍କର ହାର୍ଟବିଟ୍ ସାଧାରଣତଃ କମ୍ ଥାଏ। ଓକେ,